ସେଲ୍ଫି ଆମର ଉଠିଛି ପୁରା ମସ୍ତ, ସମସ୍ତଙ୍କର ଆସିଗଲା। ହଉ ଆସ ଆସ, କେହି ନେବେନି, ଥାଉ ନା। ତ ଏଠି ଆପଣଙ୍କର ଷ୍ଟାଣ୍ଡ ଅଛି ହେଲା, ତ ଏଠି ଆପଣ ନମ୍ବରରେ ରହିବ, ବ୍ୟାଗ୍ରେ ପୁରେଇ ଦେବେ, ତ ଟଙ୍କାଟେ ବି ନେବେନି, ବହୁତ ହି ଭଲ। ଏଇଟା ସେ ଯେ ନୀଳଗିରି ଜଗନ୍ନାଥ ମନ୍ଦିର ନୁହଁ, ଏଇଟା ହେଉଛି ଆପଣଙ୍କର ଇମାମି ଜଗନ୍ନାଥ ମନ୍ଦିର। ବହୁତ ହି ସୁନ୍ଦର ଲାଗିବ ଭିତରକୁ ପ୍ରବେଶ କଲେ।
ଜାନୁଆରୀ ମାସ 3 ତାରିଖ ଆଉ ଆମେ ପହଞ୍ଚି ଯାଇଥିଲୁ ବାଲେଶ୍ୱର ରେମୁଣା ପାଖରେ। ଆଉ ରେମୁଣାରୁ ମାତ୍ର 12 କିଲୋମିଟର ଦୂରରେ ଆମର ଇମାମି ଜଗନ୍ନାଥ ମନ୍ଦିର ରହିଛି, ଯାହାକି ପୁରୀର ଜଗନ୍ନାଥ ମନ୍ଦିର ସଦୃଶ ପୁରା ଏକା ରହିଛି। ଆପଣ ସେଠି ପ୍ରଭୁକୁ ଦର୍ଶନ କରିପାରିବେ। ଯଦି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତ ସେଠାରେ ଆମର ରୁଣ୍ଡ ହେଇଥାନ୍ତି। ଯଦି ଆମେ କହିବା ତାହେଲେ ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ପ୍ରତିକୃତି ବିଶ୍ୱ ପ୍ରସିଦ୍ଧ, ଯେଉଁ ବ୍ଲାକ୍ ପାଗୋଡ଼ା, କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ଯେଉଁ ଚାରୋଟି ଘୋଡ଼ା ଅଛି, ସେସବୁକୁ ଛାଡ଼ିଦେଲେ ଏଥିରେ ଆପଣଙ୍କର 16 କୋଣାର୍କ ଚକ୍ର ଖୋଦିତ ହୋଇଛି, ଯାହାକି ଅତି ଚମତ୍କାର ଭାବରେ ସ୍ଥାପତ୍ୟ ଏବଂ ସୁନ୍ଦର କାରୁକାର୍ଯ୍ୟ ଏଠାରେ କରାଯାଇଛି। ତା ସହିତ ଯଦି ଆମେ କୁହାଯିବା ତ ଚାରିପାଖର ଯେଉଁ ଆପଣଙ୍କର ଗାର୍ଡ଼େନ୍ ରହିଛି, ଯାହାକି ମନକୁ ଆପଣଙ୍କର ପୁରା ଖୁସି କରିଦେବ, ପୁରା ମନ ଉଲ୍ଲାସରେ ଭରିଦେବ। ତ ଆଜିର ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ, ଯେଉଁଟାକି ଆମର ଜଗନ୍ନାଥ ମନ୍ଦିର, ଯେଉଁଟାକି ରାତିରେ ପୁରା ଚମକୁଥାଏ, ପୁରା ଜଳୁଥାଏ ପରି ଆପଣଙ୍କୁ ଦେଖାଯାଇଥାଏ। ଆଉ ସେ ମନ୍ଦିରରେ ଦେଖନ୍ତୁ, ଯେଉଁ ଯେତିକି ସବୁ ମୂର୍ତ୍ତି ରହିଛି, ସବୁଥିରେ ଆପଣଙ୍କର ଲାଇଟ୍ ଲାଗିଛି ଆଉ ଲାଇଟ୍ରେ ସେ ପୁରା ଝଲକି ଉଠୁଛି। ତ ସେସବୁ ଆମେ ଆଜି ପୁରା ଭଲ ଭାବରେ ଚାରିଆଡ଼ୁ ଆମେ ଦେଖିବା, ଯେଉଁଟାକି ଆମର ଫ୍ୟାମିଲି ବ୍ଲଗ୍ ରହୁଛି। ମୁଁ ହେଉଛି ମନୋରଞ୍ଜନ ଆଉ ଆପଣ ଦେଖୁଛନ୍ତି MR New World YouTube channel. ଯଦି ଆପଣଙ୍କୁ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଛି ଆଉ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଏତେ ଭିଡ଼ରେ କୁଆଡ଼େ ହଜିଗଲେ ମା କରି ଖୋଜିକି ବି ପାଉନି। ଥାଉ ଥାଉ, ଉଠି ଆସ, ଏଠି ରୁହ, ଏଠି ରୁହ। ପୁରା ଝାକା ସେଲ୍ଫି ଆମର ଉଠିଛି, ପୁରା ମସ୍ତ, ସମସ୍ତଙ୍କର ଆସିଗଲା, ହେଇଗଲା ହେଇଗଲା। ଏଇଟା ହେଉଛି ଆମର ସ୍ପେଶାଲ ସେଲ୍ଫି କହିତେ ଗଲେ ବହୁତ ହି ଭଲ ଭଲ ଫଟୋ ଏଠି ଉଠେ। ତ ଏବେ ଯିବା ସେ ତଳ ଆଡ଼କୁ, ସେଇଠୁ ବି ଆସି ବଢ଼ିଆ ଥିଲା ସିଆଡ଼ଟା। ସନ୍ଧ୍ୟା ଟାଇମ୍ରେ ବି ଅଫିସରୁ କଲ୍ ଆସିଯିବ, କ'ଣ କରିବେ କୁହନ୍ତୁ ନା।
ବ୍ୟସ୍ତବହୁଳତା ଜୀବନ ଭିତରେ କିଛି ସମୟ ବାହାର କରିକି ଯେତେବେଳେ ଆମେ ସେ ମନ୍ଦିରକୁ ଯାଇଥିଲୁ, ତାପରେ ବି ପୁଣି କଲ୍ ଆସୁଥିଲା। ଯେତେବେଳେ ଏଇ ଜାଗାକୁ ଆପଣ ପହଞ୍ଚିବେ, ସେଠିରେ ଯେଉଁ ମନ ଆପଣଙ୍କର ଯେଉଁ ଖୁସିରେ ଭରି ରହିଥିବ, ତ ସେଇ ସମୟ ଯଦି କିଏ ଡିଷ୍ଟର୍ବ କରେ ଟିକେ ଭଲ ଲାଗିନଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଶ୍ରୀ ପ୍ରଭୁଙ୍କର ଯେଉଁ ମନ୍ଦିର କେତେ ଝଲକୁଛି। ଆଉ ଆମର ଇଏ ହେଉଛି ଆମ ଫ୍ୟାମିଲି, ଆମ ପରିବାର। ତ ଆମେ ସବୁ ଯାଇଥିଲୁ ଏକାଠି, ଆମେ ସମସ୍ତେ ମିଶିକିରି ଦର୍ଶନ କରୁଥିଲୁ। ତ ସେଥିରେ ହିଁ ସବୁଠୁ ବେଶୀ ଆନନ୍ଦ ଆଣିଦେଇଥାଏ। ଆଉ ସେଠି ଚମତ୍କାର ଯେଉଁଟା ଗାର୍ଡ଼େନ୍, ଯେଉଁଟାକି ବଗିଚା କେତେ ସୁନ୍ଦର ବଡ଼ ବଡ଼ ସବୁ ଦେଖିପାରୁଥିବେ, ଆମର ଗେଣ୍ଡୁ ଫୁଲ ସବୁ ରହିଛି। ଆଉ ଚାରିପାଖ ଯଦି କୁହାଯିବ ତ ଛୋଟ ଛୋଟ ମନ୍ଦିର ସବୁ ରହିଛି। ଆଉ ସେଇ ଭିତରେ ବହୁତ ସାରା ମୂର୍ତ୍ତି ରହିଛି, ସେଠିରେ ଆପଣଙ୍କ ଲାଇଟ୍ ଦେଇକି ସଜା ହେଇଛି। ଆଉ ମୁଖ୍ୟ ଆକର୍ଷଣ ତ ଥଣ୍ଡା ଦିନରେ ଯଦି କୁହାଯିବ ତ ସେ ଗେଣ୍ଡୁ ଫୁଲ, ତ ସିଏ ପୁରା କୁଣ୍ଡ କରିକି ରଖିଛନ୍ତି, ପାଖରେ ପୁରା ଲାଇନ୍ ଦେଇକି ରହିଛନ୍ତି। ଦେଖିପାରୁଥିବେ ମୋବାଇଲରେ ଟିକେ ଛୋଟ ଦେଖାଯାଉଛି, ଫିର୍ ବି ହାତକୁ ଧରିବେ ବହୁତ ହି ବଡ଼ ଲାଗିବ।
ମୁଁ ବି ଧରିନୁ, ଏଇଟା ବି ଧର।
ପ୍ରଭୁ ଙ୍କ ଦିବ୍ୟ ଦର୍ଶନ ଆପଣ ଲାଭ କଲେ ନିଶ୍ଚିତ ଭାବରେ ଆପଣ ବହୁତ ଖୁସି ମନେ କରୁଥିବେ, ଆପଣଙ୍କୁ ନିଜକୁ ଧନ୍ୟ ମନେ କରୁଥିବେ। ତ କେତେ ଭାଗ୍ୟରେ ଥିଲେ ଏମିତି ବାହାରେ ଆପଣଙ୍କୁ ପ୍ରଭୁକୁ ଦେଖିବାକୁ ପାଇବେ। ଆଉ ଯେଉଁ କୁଣ୍ଡଟି ଦେଖିଲେ, କୁଣ୍ଡରେ ପଇସା ପକାନ୍ତି, ଯାହାର ଯାହା କିଛି ମାନସିକ ଥାଏ ତାର ସବୁ ପୂର୍ଣ୍ଣ ହେଇଥାଏ। ତ ଏମିତି ଥିଲା ଆଜିର ଏଇ ବ୍ଲଗ୍ଟି ଯଦି କୁହାଯିବ। ତ ଏଇଠି ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରସାଦ ମିଳିଥିଲା, ଆମେ ସବୁ ନେଇକି ଆସିଥିଲୁ।
ସେଇଟା ଆପଣଙ୍କର ରେମୁଣାରୁ 11 କିଲୋମିଟର, ଯେଉଁଟା ବାଲେଶ୍ୱର ଆସିବେ ରେମୁଣା ଜାଣିଥିବେ, ସେଠୁ ବହୁତ ହି କମ୍ ଦୂର। ଆସିବେ, ସନ୍ଧ୍ୟା ଟାଇମ୍ରେ ଆସିବେ, ଦେଖିବାର ମଜା ନେବେ। ଆପଣ ଦେଖିପାରୁଥିବେ କେତେ ସାରା ଲୋକ। ଆପଣ ଏଠି ଯାହା ବର ଆପଣ ମାଗିବେ, ଯାହା ବି ଆପଣ ମନସ୍କାମନା ଥିବ, ବହୁତ ଜଲ୍ଦି ପୂରଣ ହେଇଯିବ। ଆଉ ଆପଣଙ୍କର ମ୍ୟାରେଜ୍ ବି ବହୁତ ଜଲ୍ଦି ହେଇଯିବ। ଏଇଟା ହେଉଛି କଥା। ଆସିକି ଏଠି ମାଗିବେ, ଦେଖିବେ ଆପଣଙ୍କର ହେଇଯିବ। ଆଉ ଜାଗା କୋଉଠି ଅଛି ଦେଖ, ମୋର ତ ନାଇଁନି, ମୁଁ ଟାଙ୍କିରେ ଏଇନା ବସିବିନି ବାର। ହଉ ହେଲା, ମାର ହେଇଗଲା ନା ଏବେ? ଭଲ ଧର ବ୍ୟାଗ୍। ଏଇନା ଗାଡ଼ି ଏକାଥରେ ଯାଇକି ଘରେ ପହଞ୍ଚିବା। ଏଠୁ ଇମାମିରୁ ଆମ ଘର ହେଉଛି 110 କିଲୋମିଟର। ଚାଲିଲି ଏବେ, ଇମାମି ଏଠି ବନ୍ଦ, ଏକାଥରେ ଘରେ। ବାଇ।
ଆକ୍ଚୁଆଲି ଆମର ନାଇଟ୍ ହଲ୍ଟର ପ୍ରୋଗ୍ରାମ୍ ଥିଲା ଆମର ଜଳେଶ୍ୱର ଆଡ଼କୁ, ବାଲିଆପାଳ ଆଡ଼କୁ, ସେସବୁ ଆମର କ୍ୟାନସେଲ୍ ହେଇଯାଇଥିଲା। ସିଧା ଆମେ ଘରକୁ ପଳାଇ ଆସିଥିଲୁ। ତ ଯଦି ଆମେ କୁହାଯିବ ତ ଜାନୁଆରୀ 1, 2, 3 ବୁଲିଲୁ, ଅଫର୍ ବି ଥିଲା।
ଗୋଟେ ଖାଇବି।
ତ ସେ ସମୟରେ ଆମେ ମଚାବନ୍ଧାରେ ଖାଇକି ଆମେ ଘରକୁ ଆସି।
ଆର୍ କିଣି ହେବନି ବାବା, ମୋର ପଇସା ନାହିଁ, ଗୋଟେରେ ମୁଁ ଖାଇଦେବା। ରୁଟି କେତେ ନା ରୁଟି ଗୋଟେ 5, ଗୋଟେ ମିକ୍ସ ଭେଜ୍ 190। ଆମର ସେଇଥିରୁ ଗୋଟେରେ ଖାଇଦଉଛି, ପଇସା ବଞ୍ଚେଇବାର ନାକି। ଆଉ
ଖାଇବ କାକରାଟା।
ଦିଅ ମତେ ଦିଅ ବାପା କହୁଛ।
ରସି ଖଟାଟା ଖାଇଦିଅ।
ହୁଁ,
ରସି ଖଟାଟା ନା ଆଚାରଟା?
ଟିକେ ଖାଇବା ଟିକେ ସ୍ପେଶାଲ ଥାଏ ନା।
ଦିଟା।
ହଁ, ଦୁଇଟା ଦିନ ତରକାରୀ ଆମର ସଫିସିଏଣ୍ଟ ଅଛି କି?
ଆଉ ଗୋଟେ
ଗୋଟେ ବଡ଼ ସବୁ ତ ଖାଇଦେଲ ତୁମେ। ଆର
ତୁ ଖାଇବୁ କି?
ରୁଟି ଦିଅ କି ରୁଟି ନାହିଁ ଦେଲେ କେମିତି ହବ?
ଖାଇବନି।
ଖାଲି ପୁଣି ଯିବା।
ସେ ଖଟାଟା ଟିକେ ଖାଇଦବା।
ପ୍ରଥମ ଦିନ ଚିତେଶ୍ୱର, ତାପରେ ପଞ୍ଚଲିଙ୍ଗେଶ୍ୱର ଗଲା, କାଲକେ ଯିବା ମାନ୍ତ୍ରି, ବୁଝିଲ?
ସେ ଖଟାଟା।
ତୁମେ ଖାଇବିନି।
ହଁ, ମୁଁ ଖାଇବି।
ଏଇନା ସିନା ଆମେ ତିନି ଅଛି, ଯେବେ ଚାରି ହେଇଯିବା ତ ଚାରି ଚକିଆ ଆସିବ ନା କି? ଚାରି ଚକିଆ ବୁଲବା ଯେ ସେଟା ଖଟା ଖାଉନି ରାତିରେ ଆଉ ଖାସିଆ ଖାଉନି।
ଦେ ନା। ଭଲ ନା।
ଏଠି ନିଅ ଖାଏ।
ଆର ନେବିନି।
ସବୁ ତ ଖାଇଲ ନାଇଁ ବୋଲେ ନ ନେବିନି।
ଭଲ।
ସବୁ ଖାଇ ଦେଇଛନ୍ ମା, ହେଲା ଦେଖୁନ, ସବୁ ସାରିଦେଲେ, ତାପରେ କହିବେ ମୁଁ ଆଉ ଖାଇବିନି।
ମିଠା ଭଲ।
ହୁଁ,
ମିକ୍ସ ଭେଜର ବେଗ ମିଠା ନଥିଲା।
ମଚା ବନ୍ଧାରେ ଖାଇବ, ପୁରା ମନ ଖୁସି ହେଇଯିବ।
କେତେ ଖାଇବେ। ଏଟା କଡ଼କି ଖାଇବା ଥରେ ଭଲ ନା। ଆଉ ଖାବରେ।
ଘି ବାସିଲା।
ଥରେ।
ଆସ, ଖାଇଲି ତ ପେଟ ଫୁଲ ହେଇଗଲା, ଭଲ ବି ଲାଗିଲା, ଟେଷ୍ଟି ବି ଥିଲା। ଏବେ ସିଧା ଘରକୁ।
ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋର ହୃଦୟତାର ସହିତ ଧନ୍ୟବାଦ ଜଣାଉଛି। ପୁଣି ମୁଁ କହି ରଖୁଛି, ମୁଁ ହେଉଛି ମନୋରଞ୍ଜନ ଆଉ ଆପଣ ଦେଖୁଛନ୍ତି MR New World YouTube channel. ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତିକି ସମୟ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।